ଇଲେକସନ କମିଶନର ଉପନିର୍ବାଚନକୁ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କଲେ। ଭୁବନେଶ୍ୱରରେ ଇଲେକସନ କମିଶନର ଉପନିର୍ବାଚନକୁ ନେଇ ଅପରାହ୍ନରେ ପ୍ରେସ୍ ମିଟିଂରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଷୟରେ ପ୍ରାର୍ଥୀଙ୍କ ନୋମିନେସନ ବିଷୟରେ ଆଲୋଚନା କରିଥିଲେ। ସେ ସୂଚନା ଦେଇଥିଲେ ଯେ ଆଜି ନୋମିନେସନର ଲାଷ୍ଟ ଡେଟ୍ ଥିଲା। ତିର୍ତ୍ତୋଲରୁ 8 ଜଣ ପ୍ରାର୍ଥୀ ନୋମିନେସନ ଫାଇଲ୍ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ କଂଗ୍ରେସ, ଜଣେ ବିଜେପି, ଜଣେ ବିଜେଡି ଆଉ 5 ଜଣ ସ୍ୱାଧୀନ ଭାବେ ଫାଇଲ୍ କରିଛନ୍ତି। ବାଲେଶ୍ୱରରୁ ସେହିପରି 9 ଜଣ ଫାଇଲ୍ କରିଛନ୍ତି। ତେବେ 19 ତାରିଖ ସନ୍ଧ୍ୟା ସୁଦ୍ଧା ଡ୍ର ହେବ। କୋଭିଡ ଯୋଗୁଁ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ପୋଷ୍ଟାଲ ବ୍ୟାଲଟର। କୋଭିଡ-19ର ନିୟମକୁ ମାନି ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ବୋଲି କହିଥିଲେ।
ତା ଭିତରୁ ସମସ୍ତଙ୍କୁ କଣ୍ଟାକ୍ଟ କରାଯାଇଛି। କଣ୍ଟାକ୍ଟ କଲା ପରେ 3681 ଜଣ ସେ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 9677 ଜଣ ମନା କରିଛନ୍ତି। ଆଉ 1496 ଲୋକ ଆଇଦର ସେ ଘରେ ନଥିଲେ, ଦୁଇଥର କଣ୍ଟାକ୍ଟ କରାଗଲା, ଘରେ ନଥିଲେ, ଆଉ କିଛି ଲୋକଙ୍କ ଡେଥ୍ ମଧ୍ୟ ହେଇଯାଇଥିଲା, ତ ସେମାନେ ନଥିଲେ। ସେ ଅନୁସାର ବାଲେଶ୍ୱରରେ 8275 ଜଣ ତିନିଟା କ୍ୟାଟେଗୋରୀର ଭୋଟର ଥିଲେ। ତା ଭିତରୁ 1727, 1727 ଜଣ ଅପ୍ଟ କଲେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 3503 ଲୋକ ରିଫ୍ୟୁଜ୍ କଲେ କି ନାଇଁ, ଆମେ ଭୋଟ ପୋଲିଂ ବୁଥରେ ଆସିକି ଭୋଟ ଦେବୁ। ଆଉ 902 ଜଣ ଆଇଦର ଆଭେଲେବଲ୍ ନଥିଲେ କିମ୍ବା ତାଙ୍କ ଡେଥ୍ ହେଇଯାଇଥିଲା। ଦୁଇଟା ମିଶାଇ ଦେଲେ ଆମେ ଦେଖିଲୁ 23,528 ଜଣ ଭୋଟର ଭିତରେ 5408 ଭୋଟର ସେମାନେ କେବଳ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 13,180 ଜଣ ମନା କରିଛନ୍ତି ଆଉ 2000
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।